ଭାଇ, ନମସ୍କାର।
ଏ ମୂର୍ତ୍ତି ସବୁ କାମ ହେଇସାରିଲାଣି, ଠିକ ଅଛି, ହାଲକା ହାଲକା କାମ ହେଇଛି।
ମୂର୍ତ୍ତି ଆମର ଜାଣିଥିବ ଭାଇ, ଆମ କଟକ ଫେମସ୍, କଟକ ଫେମସ୍ ଦୁର୍ନ ମଉସା, ତାଙ୍କ ମୂର୍ତ୍ତି। ଯିଏ ଦୁର୍ନ ମଉସା ଦେବା ଚାହୁଁଛ, ଏଠିକି ଆସ। କଟକ ଫେମସ୍ ମୂର୍ତ୍ତି ମୂର୍ତ୍ତି ଦେଖା।
ମୂର୍ତ୍ତି ଦେଖ ଗୋଟେ ଗୋଟେ।
ଫିନିସିଂ ଦେଖ, ତାପରେ କହିବ।
ଦେଖ। ଏଇଟା ଆମ ମୂର୍ତ୍ତି।
ସବୁ ପଛ ପଛ କଲର ଅଛି।
ଆସ୍ତେ ସରିଯିବ, ପାଠ ଖତମ ହେଇଯିବ।
ହଁ ଓପି।
ଆମ ମୂର୍ତ୍ତି ଆଗରେ ଖାଲି ଟିକେ ମୁଣ୍ଡଟା ଦେଖା ମାନେ ଯୋଉ ଲାଇଟଟା ପଡିଯାଉଛି, ନହେଲେ ଆଉ ବାକି ସବୁ ଠିକ ଅଛି।
ଭାଇ ଆମର। ଭାଇ ଆମର ସାର୍ ମେନ୍।
ଏଇ ଆମର ଭାଇ କାରିଗର।
ମେନ୍ କାରିଗର, ଫେମସ୍ କାରିଗର ସାର୍ ଆମର।
ଭାଇ, ଟିକେ ମୁହଁଟା ଦେଖେଇ ଦଉନା।
କେତେ ଦୂରରୁ କାମ ହଉଛି ଭାଇ ପାଖକୁ।
କାମ ତ ସରିଲାଣି, ଆଉ କଣ ଅଛି? ତମର ତ ସରିଗଲା।
ହଁ।
ଆମର ଅଲମୋଷ୍ଟ ଖତମ।
ଆମର ହଉଛି ଏଇଟା, ଏଇ ଫାଷ୍ଟଟା। ଏବେ ସବୁ ଆର୍ଟ ଡିଜାଇନ ଚାଲିଛି। ଏଇଟା ହଉଛି ବୁଢା ଗଣେଶ। ମୁଁ ଦେଖିକି ଯାଉଛି ବା। ହେଲା, ଏଇଟା ସମସ୍ତେ ସେପଟକୁ ଯାଅ, ମୁଁ ଏପଟେ ଅଛି। ହଁ, କହ, କହୁନୁ।
ଦେଖ ମୂର୍ତ୍ତି, ମୂର୍ତ୍ତି ଦେଖିବ ଗୋଟେ ମାନେ ପୁରା ଫିନିସିଂ, ଗୋଟେ ବାରି ପାରିବ ମୂର୍ତ୍ତି। ମୂର୍ତ୍ତି ନବ ତ ଏମିତିଆ ମୂର୍ତ୍ତି ନବ, ମୂର୍ତ୍ତି ଗଣେଶ ପୂଜା କରିପାରିବ ନହେଲେ। ତୁ ଟିକେ ବି ଗାଳି ଦବ, ପଇସା ରିଟର୍ନ ସାଙ୍ଗେ ସାଙ୍ଗେ।
ମୂର୍ତ୍ତିର ପଲିସ ଦେଖ, ପଲିସ।
ତୁ ଟିକେ କିଏ ବାରିଦବ ମୂର୍ତ୍ତିରେ, ପଇସା ତମ ରିଟର୍ନ ସାଙ୍ଗେ ସାଙ୍ଗେ ଅଛି। ମୂର୍ତ୍ତି ଫିନିସିଂ ମୂର୍ତ୍ତି ଦେଖ।
ଆଉ ଆମର ଗୋଟେ
ଆଉ ମେନ୍ ମଉସା, ଦୁର୍ନ ମଉସା ଯିଏ ମେନ୍ ବସି ରହିଛନ୍ତି ଆମର।
ତାଙ୍କୁ ଟିକେ
40 ବର୍ଷ ଏକ୍ସପିରିଏନ୍ସ ତାଙ୍କର।
ସେପଟେ ବସିଛନ୍ତି। ଏପଟେ ଆଉ ଗୋଟେ ବଡ ମୂର୍ତ୍ତି, ଏଇଟା ଘୋରା ହେଇଛି।
ମଉସା ଆମର, ଆମ ମେନ୍ ମଉସା।
ଏଠି କାମ ହଉଛି ଆହୁରି, ଆଉ ସେପଟେ ଆହୁରି ଅଛି।
ଦେଖିଲ ସବୁ ମଉସା ଆମର ଦେଖିଲ।
ହୁଁ, ରହ, ମୁଁ ଆମର ଦେଖିବା।
ମଉସା ଦେଖିଲ ସବୁ ଆମର ଧୁନ ମଉସା, 40 ବର୍ଷ ଏକ୍ସପିରିଏନ୍ସ ତାଙ୍କର। ତାଙ୍କ ମୂର୍ତ୍ତି ଯିଏ ଟିକେ ବାରିଦବ, ତମ ପଇସା ରିଟର୍ନ ସାଙ୍ଗେ ସାଙ୍ଗେ, ପଇସା ସହିତ ଏକ୍ସଟ୍ରା ତମ ପଇସା ଦିଆହବ। ଟିକେ ବି କିଏ ବାରିଦବ। ଯେଉଁମାନେ ଚାହୁଁଛ ମୂର୍ତ୍ତି ନେବା ପାଇଁ, ଟାଟା ଆସି ଆସ, ଧୁନ ମଉସା ନାଁ ପଚାରିଲେ ଲୋକ କହିଦେବେ। କଟକ, ଢେଙ୍କାନାଳ, ପୁରୀ, ଭୁବନେଶ୍ୱର ସବୁ ଲୋକ ଆସନ୍ତି ମୂର୍ତ୍ତି ଦେବା ପାଇଁ। ଟୋଟାଲି ଫେମସ୍।
ଏଇଟା ଦେଖ, ଏଇ ବୁଢା ଗଣେଶଟା କେମିତି କାମ ହେଇଛି ଦେଖ, ପୁରା କାଚ ଭଳିଆ କାମ ହେଇଛି।
ମୂର୍ତ୍ତିର ଫିନିସିଂ ପୁରା।
କହିଲେ ହବନି, ଥରେ ଯାହା ହବ। ଦେଖ କେମିତିଆ କାମ, ପୁରା କାଚ ଭଳିଆ କାମ ହେଇଛି, ପୁରା ଫିନିସିଂ ଏସିଆନ୍ ପେଣ୍ଟ ସହିତ ସବୁ ହେଇଛି। ହଁ।
କଣ ପୁରା କହ।
ୟୋଗ ଆସ।
ଯଦି ଆମକୁ ବି ମଉସା କରିବେ, ଆମକୁ ବି ମଉସା ଫିନିସିଂ କରିଦେବେ, ଆମେ ବି ଗୋରା ହେଇଯାଉଛୁ, ଆମେ ଯେହେତୁ ମଣିଷ।
ହୁଁ, ସେଥିପାଇଁ ହଉନି, ନହେଲେ ବାକି ଏସିଆନ୍ ପେଣ୍ଟରେ।
ପପି ଗୋରା ହେଇଗଲା, ପପି ଆମର ସେଥିପାଇଁ କାଳିଆ ହେଇଗଲା। କିଛି ଦେଖ, ଠାକୁର ଦେଖ, କୋଉଠି ବାରିପାରିବନି କେହି କିଛି ବି।
କାଚ ଭଳିଆ ରଙ୍ଗୀନ ଭେରାଇଟି।
ଫିନିସିଂ ଦେଖ।
ଫିନିସିଂ ଦେଖ, ଆର୍ଟ ଦେଖ, ସବୁ ଦେଖ।
ଠାକୁରଙ୍କ କାନଠୁ ନେଇ ଠାକୁରଙ୍କ ଗୋଡ଼ର ଆଙ୍ଗୁଠି ପର୍ଯ୍ୟନ୍ତ ଦେଖ।
ପୁରା ସବୁ ଯାକ ପୁରା କ୍ଲାରିଟି ବାଲା ଫିନିସିଂ।
ଠାକୁର ଆଙ୍ଗୁଠି ପର୍ଯ୍ୟନ୍ତ ଦେଖ, କୋଉଠି ବାରିପାରିବନି କେହି ବି।
ଭାଇଙ୍କ ଆର୍ଟ ବି ଭଲ ଅଛି।
ଭାଇ ବହୁତ ଟେନସନରେ ଅଛନ୍ତି।
ହଁ।
ଭାଇ ବହୁତ ଟେନସନ ଅଛି।
ଗଣେଶ ପୂଜା ପାଖେ ହେଲା, ଭାଇ ସେଥିପାଇଁ ବହୁତ ଟେନସନ୍। କାମ ଲୋକଙ୍କ ସରିନି ପର୍ଯ୍ୟନ୍ତ।
ଆଉ ଜମା 4 ଦିନ ପାଖେଇ ଆସିଲାଣି।
ତାପରେ ଇଆଡ଼େ ବର୍ଷା ପୁଣି ହଉଛି।
ରବିବାର ଭିତରେ ସାରିବାକୁ ପଡ଼ିବ।
ଭାଇ, ଆମ ମୂର୍ତ୍ତି କେବେ ନେବୁ ଆମେ?
କାଲି।
ଭାଇ, ଜାଣିପାରୁନ ତମେ କଣ ଆଉ। ଆମ ମୂର୍ତ୍ତି ଭାଇ ଆମେ ସୋମବାର ଦିନ ନେବୁ ଆସିକି ଆମେ।
ହଁ, ଆମର କିଛି ନାହିଁ, ଆମର ପୁରା ଖୋଲା ପେଣ୍ଡାଲ।
ଆମ ଭାଇ ବନ୍ଧା ଚାଲିଛି।
ଆମର ଓପନ ପେଣ୍ଡାଲଟା।
ଏଇ ମୂର୍ତ୍ତିଟା ଆମର।
ହଁ, ନା ବା।
10 ଫୁଟ, 10 ଫୁଟ 5 ଇଞ୍ଚ ଫୁଟ ମୂର୍ତ୍ତି ଆମର। ଭାଇ, ଆମ ମୂର୍ତ୍ତି କେତେ ଫୁଟ ଅଛି? 10 ଫୁଟ ମୂର୍ତ୍ତି ଦେଖ ଆମର ଏଟା। ପୁରା ଫିନିସିଂ ଦେଖ। କିଏ ଯଦି ବାରି ପାରିବ ତ ଆସ, ଯଦି ବାରିଦବ ତ ତମକୁ ପଇସା ରିଟର୍ନ ଅଛି। ଗୋଡ଼ ଆଙ୍ଗୁଠିରେ ନେଇକି ପୁରା ମୁହଁ ପର୍ଯ୍ୟନ୍ତ। ମଉସା ଆମର ହେଉଛନ୍ତି ଓଡ଼ିଶା ଫେମସ୍। କଟକ ଟାଉନରେ ଯାହାକୁ, ମଉସା ଆମର ଓଡ଼ିଶା ଫେମସ୍। କଟକ ଟାଉନ ଯାହାକୁ ପଚାର ଦୁନ ମଉସା କହିଦେବେ ଏ ମଉସାଙ୍କ ପୁଅ।
ପାଖାପାଖି ଆଉ। ଏ କଣ ସେମିତି ଟିକେ ବାହାର କାମ ଉପରେ ମୁଁ କହିବ।
ଇଏ ଗୋଟେ ଆଇସ୍ ଦେଖ, କିଛି କାମ ତ ନାହିଁ, ଆଇଛୁ ଟୋପି ପିନ୍ଧିକି।
ଭିଡ଼ିଓ କଲେ କେମିତି ଦେଖ।
ଖାଲି ଜୀବନ ସାରା ଭିଡ଼ିଓ କଲେ ଅପଡେଟ୍ ଅପଡେଟ୍ ହେଲା, ଯୁଆଡ଼େ ଗଲା ଅପଡେଟ୍ ଅପଡେଟ୍ ହେଲା। କଲିକତା ଯାଇଥିଲା ବୁଲିବା ପାଇଁ, ପାହାଚ ଚଲଉଛି, ସେକେଣ୍ଡ ନମ୍ବର ପାହାଚ ପଡ଼ିଲି।
ଆଉ ଲକ୍ଷ୍ୟ ନାହିଁ, ତାକୁ ଲକ୍ଷ୍ୟ ନାହିଁ, କାମ କରୁଛନ୍ତି। ଭାଇ, ଆଉ ଏମିତି ଦେହଟା ଖରାପ ହେଇଗଲା, ଆଉ କଣ କରିବା ଆଉ। କଣ ହେଇଛି?
ଓ ବଡି ରଖି ପୁଣି କିଏ?
ପିଲୁ।
ଫଟୋ ଛାଡ଼ିନି, ଦେଖିନୁ ଆମ ମୂର୍ତ୍ତିଟା? ହଁ।
ଦୋକାନ ଦେଇପାରିବ ଦେଖିଲି। ଦେଖ, ମୂର୍ତ୍ତି ପାଖାପାଖି ମୂର୍ତ୍ତି ଏଇଠି ହେଉଛି 60ରୁ 70 ଭଳିଆ ମୂର୍ତ୍ତି ହେଉଛି। ଟୋଟାଲି 2 ଜଣ ମଉସା, ଆମ ଦୁର୍ଗ ମଉସା କାମ କରୁଛନ୍ତି, ତାଙ୍କ ପୁଅ, ଆଉ କେହି କାମ କରନ୍ତି, 2 ଜଣ ଲୋକ। ଯାହାର ମୂର୍ତ୍ତି ବୁକିଂ କରିବାର ଅଛି ତ ଆସିବେ, ମାର୍ଚ୍ଚ ମାସ ପଳେଇ ଆସିବ ତ ଗଣେଶ ଦରକାର ଅଛି। ଆଉ ଗଣେଶ ଟିକେ ତମେ କୋଉଠି ଟିକେ ବାରିଦବ, ତମ ପଇସା ରିଟର୍ନ ସାଙ୍ଗେ ସାଙ୍ଗେ, ଏଇଟା ଆମର ଗ୍ୟାରେଣ୍ଟି। ମୂର୍ତ୍ତି ଫିନିସିଂ ଦେଖିପାରୁଥିବ, ମୂର୍ତ୍ତି ନିଜେ ଦେଖୁଥିବ, ମୂର୍ତ୍ତି ଦେଖୁଥିବ, ଫିନିସିଂ ଦେଖୁଥିବ। ଇଏ ଆଜିକାଲିର ମୂର୍ତ୍ତି ନା, ଦୀର୍ଘ 40 ବର୍ଷ ତଳୁ ମୂର୍ତ୍ତି ତିଆରି ହେଉଛି ମୋ ସାଙ୍ଗର। ଟୋଟାଲି କଟକଟା ଯାହା ପଚାର ଦୁର୍ନ ମଉସା କି କହିଦେବେ। ପାଟଣା ସାଇଡ଼ରେ ଯେତେ ମୂର୍ତ୍ତି ହଉ, ଦୁର୍ନ ମଉସା ଏକ ନମ୍ବର। ପୁରା କଟକଟା ଏକ ନମ୍ବର। ପୁରୀରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ସବୁଆଡ଼େ ଆସୁଛନ୍ତି ଲୋକ। ଢେଙ୍କାନାଳ ଆସୁଛନ୍ତି ମୂର୍ତ୍ତି ନେବା ପାଇଁ। ଦେଖ, ମିଛ କହୁଛି, ଦେଖିବା ଆସ। ଢେଙ୍କାନାଳ ମୂର୍ତ୍ତି ହେଇଛି, କିନ୍ତୁ ରଙ୍ଗ ଏପର୍ଯ୍ୟନ୍ତ ହେଇନି ତାଙ୍କର। ତାଙ୍କ ରଙ୍ଗ ସେ କହିବି ସେମିତି ରଙ୍ଗ ହବ। ମୂର୍ତ୍ତି ପୁରା ଫିନିସିଂ, ଯାହା ଯୋଉ କଲର ଖୋଜିବେ ସେଇ ମୂର୍ତ୍ତି ମିଳିବ। ଯଦି ଯାହା ମୂର୍ତ୍ତି ଦରକାର ଅର୍ଡ଼ର ଦେବା ପାଇଁ, ତ ମାର୍ଚ୍ଚ ମାସରେ ଆସିବାକୁ ପଡ଼ିବ। ଯେମିତିଆ ମୂର୍ତ୍ତି ଡିଜାଇନ କହିବ ସେମିତିଆ କରିବେ, କିନ୍ତୁ ଅଧିକ ଯାତ୍ରା ମୂର୍ତ୍ତି କରାହୁଏନି, ସେ ନର୍ମାଲ ଡିଜାଇନ।
ନର୍ମାଲ ପ୍ଲେନ୍, ଠାକୁର ବସିଥିବେ ପୁରା ଏଇ ଡିଜାଇନର।
ଆଉ ଶିବ ତାଣ୍ଡବ କରୁଥିବେ ସେମିତି, ଶିବ ନା ଇଏ ଗଣେଶ ନାଚୁଥିବେ, ଠିଆ ହେଇକି ଡ୍ୟାନ୍ସ କରୁଥିବେ, ସେମିତିଆ ଗଣେଶ ହୁଏନି। ଠାକୁର ଠାକୁର ରୁହନ୍ତି। ଆମର ତ ଦେଖିଥିବ ଆଉ।
ହୁଁ, ଆମ ମୂର୍ତ୍ତି ତ ଏଇଟା ଆଉ ଦେଖୁଥିବେ ଆଉ।
ଏଇଟା ଆମ ଗଣେଶ।
ଇଏ ଆମ ଦେଖ, ଆମ ଫିନିସିଂ କାମ ଦେଖ।
10 ଫୁଟ ଗଣେଶ ଆମର। କୋଉଠି ଟିକେ ବାରି ପାରିବନି।
ପୁରା
ଯଦି ବାରିଦେଲ ପଇସା ରିଟର୍ନ ଦିଅ। ଯୋଉମାନେ ନବାର ଅଛି କମେଣ୍ଟ କର, ଆସିବାର ଅଛି, ଭିଜିଟ୍ କରିବାର ଅଛି, ଆମ କମେଣ୍ଟ କର, ଆମେ ନେଇ ପହଞ୍ଚେଇ ଦେବୁ।
ପୁଣି ଭାଇ, ସକାଳୁ ଭାଇ କେତେବେଳେ କାମ ଷ୍ଟାର୍ଟ କରୁଛ?
ସକାଳ 8:30, 9ଟା।
ମାନେ ଏଇ ଟାଇମ୍ ଭାଇଙ୍କା ଟାଇମ୍ ଖାଇବା ପାଇଁ ଭାଇ ଟାଇମ୍ ହବନି।
ମାର୍ଚ୍ଚ ମାସ ଷ୍ଟାର୍ଟ ହଉଛି ନା?
ମାର୍ଚ୍ଚ।
ଆହୁରି ଷ୍ଟୋନ୍ ଲାଗିଲେ ଆହୁରି ଫିନିସିଂ ହବ। ଆମେ ଆଉଥରେ ପୁଣି ଭିଜିଟ୍ ଆସିବୁ।
ହଁ, ସେତେବେଳେ ଷ୍ଟୋନ୍ ଫୋନ୍ କାମ ହେଇଥିବ, ପୁରା ଫିନିସିଂ ହେଇଥିବ, ସେତେବେଳେ ଆଉ ଟିକେ ଭଲ ଲାଗେ ଦେଖିବା। ଆଜି ଆଇଥିଲୁ ତମ ମୋଡ଼ ଦେଖିବା ପାଇଁ।
ଆଜି ଆଇଥିଲେ, ରଙ୍ଗରେ ଦେଖ କେମିତି ଦେଖାଯାଉଛି, ଷ୍ଟୋନ୍ ଦେଖିବ ଥରେ।
ରଙ୍ଗଟା କେତେ ବଢିଆ କାମ ହେଇଛି ଦେଖ। ତାପରେ ପୁଣି ଏଗେନଷ୍ଟ କେତେ ବଢିଆ କାମ ହେଇଛି ତା ରଙ୍ଗ।
ରଙ୍ଗରେ ଦେଖିଲ ଏନେଇ, ତାପରେ ଷ୍ଟୋନ୍ ଲାଗିଲା ପରେ ଆଉ ଥରେ ଦେଖିବ। ଲାଷ୍ଟ 2 ଦିନ ଥିବ, ଆମେ ପୁଣି ଆସିବୁ। ସେତେବେଳୁ ଦେଖିବ ମୂର୍ତ୍ତି ପକେଇ ଦେଖିବ, ଆହୁରି ଫିନିସିଂ ଫିଟି ବାହାରିବ ଦେଖିବ।
ସେତେବେଳେ ପୁରା କାଚ ଭଳିଆ ଫିନିସିଂ ଆସିବ, ସେତେବେଳେ ଦେଖିନବ, ଜାଣିପାରିବେ ସେତେବେଳେ ଆକ୍ଚୁଆଲି ମୂର୍ତ୍ତିର କ୍ୱାଲିଟି କଣ ଭାଇଙ୍କର।
ଆଉ ପଛରେ ତ କଲିକତା ପିଲାଟା ଆଇଛି, ଆଉ କିଛି ତ କାମ ନାହିଁ। କେତେବେଳେ କଲୋନୀ ଭଲ ପାଉଛି, କେତେବେଳେ କଲିକତା ଭଲ ପାଉଛି, କେତେବେଳେ ଗାଁରେ ଭଲ ପାଉଛି, କେତେବେଳେ ଗୁରୁଦିଆ ଭଲ ପାଉଛି। ଟୋଟାଲ ତ ଖାଲି ଚାଲିଲା ଆଉ ଗୁଆଇ ନା କଣ?
ଭଲ ଭଲ ପାଇବାର ତାର ଜୀବନ ପଳଉଛି।
ସେ ଭଲ ପାଇବେ ତା ମୁଣ୍ଡ ଉପରେ ଛାପା ପାଳ ଆସିବ। କମେଡି ସେତିକି ଥାଉ। ଅବେ ଦେଖ, ମୂର୍ତ୍ତି ପୁଣି ଆସିବୁ, ଷ୍ଟୋନ୍ ଲାଗି ସାରିଲା ପରେ ପୁଣି ଆଉଥରେ ପୁରା ଫିନିଶ।
ପୁରା କାଚ ଭଳିଆ ଆସିବ ସେତେବେଳେ ଦେଖିବ, ଜାଣିପାରିବେ।
ମଉସା ମଉସାଙ୍କ ଦେଖା କରିବ। ଆଜି ମଉସା ଦେଖିଛନ୍ତି, ଖାଲି ବସିଥିଲେ। ମଉସା ଖାଇକି ଖାଇନାହାନ୍ତି, ମଉସା ବସିଛନ୍ତି, ରଙ୍ଗ କଣ ଚାଲିଛି। ସେଥିପାଇଁ ଆମେ 2 ଦିନ ପରେ ଆସିବୁ, ଦେଖିବ ସେତେବେଳେ।
ମଉସାଙ୍କର ବି କାମ ଦେଖିବ, ହାତ କାମ।
ଆଗରୁ ଆମ ମଉସା କରୁଥିଲେ, ଅବିକା ଭାଇ କରୁଛନ୍ତି, ମଉସା ଆମ ପୁଅ କରୁଛନ୍ତି। ମଉସା ସେଇ ସାହାଯ୍ୟ କରୁଛନ୍ତି। ଆଉ ମଉସା ବୟସ ହେଲାଣି, ସେ ମଉସା ଅଳ୍ପ ସାହାଯ୍ୟ କରୁଛନ୍ତି। ମଉସା କିନ୍ତୁ କାମ କରୁନାହାନ୍ତି, ସାହାଯ୍ୟ କରୁଛନ୍ତି। କିନ୍ତୁ ମେନ୍ ସବୁ ଭାଇଙ୍କ ଉପରେ ନିର୍ଭର କରୁଛୁ। ଟୋଟାଲି ଭାଇ ସବୁ କାମ କରୁଛନ୍ତି। ସେ ହାତ ଗୋଡ଼ ନେଉଛନ୍ତି। ଆଉ ବୟସ ହେଲା, ମଉସା 40 ବର୍ଷ ତଳୁ ମଉସା କାମ କରୁଛନ୍ତି। ବର୍ଷା ତ ଘାଣ୍ଟି ଦେଲା ଆଜି। ଆଉ କଣ ଗଣେଶ ବାବା, ବର୍ଷା ତ ଘାଣ୍ଟି ଦଉଛି। ଆଉ ଆମର ଟେଣ୍ଟ ବନ୍ଧା ସରିନି, ବର୍ଷା ହଉଛି। ଆମର ଦୁଃଖୀ କ୍ଲବଟା ଆମ ଭାଇ, ଆମ କ୍ଲବ ଛାଡ଼ିଲେ ଆମର ଭାଇ, ଆମର ପରସେଣ୍ଟ ହିସାବ 20% ସେ ଆମ ଏ କ୍ଲବଟା କରିବନି। ଆଉ ସମସ୍ତଙ୍କ ଭାଇ 60%
60 କୁଆଡ଼େ ହବ?
ଆମର କଣଟା ନା ଇଣ୍ଡିପେଣ୍ଡେନ୍ସ କ୍ଲବ 60% ବସିଲାଣି। ଇଣ୍ଡିପେଣ୍ଡେନ୍ସ କପଡ଼ା ବନ୍ଧା ଚାଲିଛି। ଆଉ ପିସିସି କ୍ଲବ କରୁଛି, ଘଟଗାଁ ତାରିଣୀ ଗେଟ୍ କରୁଛନ୍ତି, ତାଙ୍କ ସେଇଟା 60%, ପ୍ରାୟ 60% ହେଲାଣି। ଆଉ ଆରେ ଅଛି, ମେନ୍ ବର୍ଷା ପାଇଁ କାମ କରିପାରୁନାହାନ୍ତି। ବର୍ଷା ଚାଲିଛି।
ବର୍ଷା କେମିତି କାମ କରିବେ?
ଟୋଟାଲି ଦି ତିନିଟା ନାଇଁ, ପୁରା ଦି ତିନିଟା କ୍ଲବ ବଟ କଣ ସରି କପଡ଼ା ଦିଆଚାଲିଛି, ଆଉ ସବୁ କ୍ଲବ ବଟ କଣ ଚାଲିଛି।
କନା ତ ମାରି ପାରିବେନି ନା। କନା ତ ଓଦା ହେଇଯିବ।
ସେଇ ତ ଅସୁବିଧା। ଆଉ ବର୍ଷା ପାଇଁ ସବୁ ଷ୍ଟପ୍ ରହିଛନ୍ତି। ଆଉ ରୋଡ କାମ କାଲିଠୁ ହବ, ମୀନା ବଜାର ପଡ଼ିଗଲାଣି। କଣ ବନ୍ଦ ହେଇନି ଏଇ ଆର ପାଖରେ, ସଂଗ୍ରାମଙ୍କ ପାଖରେ
ଇଏ ଇଣ୍ଡିପେଣ୍ଡେନ୍ସ କ୍ଲବ ପାଖରେ ବି।
ମିନାର ଦିଟା ପଡୁଛି, ଗୋଟେ ସଂଗ୍ରାମ କ୍ଲବ ପଡୁଛି, ଗୋଟେ ଇଣ୍ଡିପେଣ୍ଡେନ୍ସ କ୍ଲବ ପଡୁଛି।
ତା ସହିତ କ୍ଲବ ଘର ଭିତରେ, କ୍ଲବ ଘର ଭିତରେ ରହୁନି ଏଥର ବନ୍ଦ ବା। କାଲି ଗୋଟେ ଦୋଳି ପକଉଥିଲେ ବା।
କାଲି।
ଦୋଳି ଗୋଟେ ଖାଲି ଏଠି ପଡେ ବା।
ଆଉ କଣ? ଆଉ ଯଦି ଆମ କ୍ଲବ ଭାଇ ପଚାରିବ ଯଦି 20% କାମ ଆମର ହେଇଛି। ଆମର ଭାଇ 20% କାମ ହେଇଛି, ଆଉ କିଛି ଆମର ହେଇନି।
କଲ ନା ନାଇଁ?
ହଁ, ଚାଲିଛି କାମ ହେଇନି ତ, ହେଇନି। ଭାଇ, ମୁଁ କହୁଥିଲି ଆମର ଚିତ୍ର କରିବା ନା ସେଇଟା ଭଲ ଲାଗିବନି?
ତମର ଚିତ୍ର, ତମର ଗୋଟେ ନୁହଁ, ତମ ଉପରେ ଚିତ୍ର ହବ ସେଇ।
ମୁଁ କହୁଛି, ମୁଁ ସେ ଲଗେଇଦବା, ଚିତ୍ର କରିବା କହୁଛ?
ନା, ଆଉ କାହିଁ କରିବ?
ସେଇ ହଁ, ଅବାଗିଆ ଦେଖାଯିବ ଉପରେ ଖାଲି। ମୋ କହିବା କଥା ସେଠି କଲି ମାରିଦେବା ହୁଅନ୍ତାନି?
ନାଇଁ, ଭଲ ଲାଗିବ କଲି ମାରି ଭଲ ଲାଗେ। ଛୋଟିଆ ରହିଛି, ବଢିଆ ଲାଗେ।
ତ୍ରିଶୂଳ ତ୍ରିଶୂଳ ଭାଇ, ଆଉ କଣ ଯାଉଛି?
ରହିଛି, ବଢିଆ ଲାଗେ। ଆଉ କଣ ଏଥିରେ ଓମ୍ ନା କଣ ହେଇଛି କିନ୍ତୁ ମୋ ଦେଖାଯାଉନି କଣ କରିକି।
ହଁ, ଓମ୍ ହେଇଛି, ଓମ୍ ହେଇଛି, ଫୁଲ ଓମ୍, ଫୁଲ ଆଉ ଓମ୍ ହେଇଛି।
ଛୋଟ ଫୁଲ ଅଛି, ଫୁଲ ନ ଚଳିବ, ତ୍ରିଶୂଳ ଗୋଟେ ବଢିଆ ହେଇଛି। ଏଇଟା ଇଏ ବଡ ରହିଲା, ବଡ କାମଟା ବଡ।
ଏଇ ସମସ୍ତଙ୍କ ମୂର୍ତ୍ତି ଠାରୁ ଆମ ମୂର୍ତ୍ତିର କାମ ଟିକେ ଆଉ ଟିକେ ଅଲଗା ହବ, ଯେତେବେଳେ ଫିନିସିଂ ହେଇସାରିବ ଦେଖିବ ନା କଣ?
କାମ ସରିଲା ପରେ ମୂର୍ତ୍ତି ପୁରା ଝାସ ଦେଖାଯିବ। ଲୋକ ବହୁତ ଜାଗା ମୂର୍ତ୍ତି ହଉଛି, ଏଭଳିଆ ଫିନିସିଂ ପାଇବନି। 10,000 ଟଙ୍କା, 5,000 ଟଙ୍କା ମୂର୍ତ୍ତି ହଉଛି 10 ଫୁଟିଆ, କିନ୍ତୁ ସେଇଟା ଫିନିସିଂ ପାଇବା ଦରକାର। ସେଇଟା ମୂର୍ତ୍ତି ଦେଖାଯିବା ଦରକାର। ମୂର୍ତ୍ତି ହଉନି କି ମୂର୍ତ୍ତି ହଉଛି, ଦେଖାଯିବା ଦରକାର। ଆଉ ସବୁ ମୂର୍ତ୍ତି କରିଦେଲେ କଣ ହବ କି? ମୂର୍ତ୍ତି କଲେ ଠାକୁରଙ୍କ ପେଟ ବଙ୍କାଇ ଯାଇଥିବ, ଠାକୁରଙ୍କ ମୁହଁ ଛୋଟ ହେଇଯାଇଥିବ, ଲାଭ କଣ? ମୂର୍ତ୍ତି ଦେଖିବ କି?
ଭାଇ, ଷ୍ଟୋନ କାମ ଭାଇ କେବେ କମ୍ପ୍ଲିଟ୍ ସବୁ ଯାକ ହେଇଯିବ?
ରବିବାର।
ରବିବାର, ରବିବାର ଦିନ ଆସିବା, ଦେଖିବା ହେଲା। ସମସ୍ତଙ୍କ କାମ ହେଇଥିବ, ଆମ ମୂର୍ତ୍ତିର କାମ ହେଇଥିବ, ଦେଖିବା।
ଆମେ ଆଉ ଦିଟା ମୂର୍ତ୍ତି ଆଡ୍ କରିଦବା।
ଆମେ ଆଉ ଷ୍ଟୋନ ଆଡ୍ କରିଦବା ନହେଲେ ସେଦିନ।
ଭାଇ, ଯେ ମହ ମଧ୍ୟ ଲଗା, କଣ ଲଗଉଛୁ?
ହଁ।
ସେ ଡିଷ୍ଟର୍ବ ମେନ୍ ମଉସା ବୁଝା ବୁଝା ତମକୁ ମାନେ ସତ ମଉସା, କେତେ ବର୍ଷ ଏତେ 40 50 ବର୍ଷ ତମେ କେତେ ବର୍ଷ ହେଲା ମୂର୍ତ୍ତି ତିଆରି କରୁଛ? 40 ବର୍ଷ, 40 ବର୍ଷ ଉପରକୁ, 50 ବର୍ଷ, 40 ଉର୍ଦ୍ଧ୍ୱ ମାନେ ଉପରକୁ ମଉସା ଆଜି ମୂର୍ତ୍ତି ତିଆରି କରି ଯାଉଛନ୍ତି। ଜାଣିପାରୁଥିବ ମଉସା ସେଇ ହାତର କଳା। ଆଗରୁ ମଉସା କରୁଥିଲେ, ଏବେ ଭାଇ କରୁଛନ୍ତି ଆସ୍ତେ ଆସ୍ତେ। ଆଉ ମଉସା ଅଛନ୍ତି, ଟିକେ ସାହାଯ୍ୟ କରୁଛନ୍ତି ଆଉ କଣ।
ମଉସା ବତେଇ ଦଉଛନ୍ତି କୋଉଠି କଣ ହବ ଆଉ କଣ କଣ କାମ ଆଉ ନା କଣ ମଉସା?
ମଉସା, ଆଗରୁ କେତେ ବଢିଆ ମୂର୍ତ୍ତି ହୁଏ, ଏତିକି ନା ଆଉ ଛୋଟ ହୁଏ?
ସେମିତି ଗୋଟେ କିଛି ମାନେ ଅଛି? ଇଏ ଯେତେ ବଡ଼ ସାଇଜ, ଆଗେ ଛୋଟ ସାଇଜର ମୂର୍ତ୍ତି ପୂଜୁଥିଲେ, ଏବେ ବଡ଼ ବଡ଼ ମୂର୍ତ୍ତି
ବଡ ବଡ।
ଆଉ ଛୋଟ ପସନ୍ଦ କରୁନାହାନ୍ତି।
ଆଗରୁ ବହୁତ ଷ୍ଟାଫ ଥିଲେ, ସବୁ ଷ୍ଟାଫ ନାହାନ୍ତି ଏବେ।
ଆଉ କିଛି ଦିନ ପରେ ଆମର ମୁମ୍ବାଇ କୁ ଟ୍ରାନ୍ସଫର ହବ।
ବଡ ବଡ।
ବଡ ବଡ ମୂର୍ତ୍ତି ଏକାଥରେ ଯିବ।
ଏ ବେଶୀ ବଡ କଲେ ଭଲ ନୁହଁ।
ତାପରେ ଦେବୀଗଡରେ ପଡିବ ଆମର ମୂର୍ତ୍ତି ଆଉ।
ଦେବୀ ଗୋଟେ ଚାନ୍ସ ନାହିଁ, ଏଇଠି ମୂର୍ତ୍ତି ଠିକ।
ଭାଇଙ୍କ ରଙ୍ଗ ଏଇନା ଶୁଖି ସାରିଲା ପରେ ଆଉ ମାରିବ ବୋଧେ। ହଁ।